ତ ହ୍ୟାଲୋ, ହାଇ, ନମସ୍କାର ଗାଏଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଗାଏଜ୍, ଆଜି ହେଲା ସଣ୍ଡେ ଆଉ ସଣ୍ଡେ ଅଛି ମୁଁ ରୁମ୍ରେ। ସବୁଆଡ଼େ ସଫା କରିଦେଲି, ମାନେ ମୋ ରୁମ୍କୁ ସଫା କରିଦେଲି। ଗାଧୁଆ ପାଧୁଆ କାମ ସରିଗଲା ଆଉ ବାହାରକୁ ଯାଇକି ନେଇକି ଆସିଛି ମାଛ। ମାଛ ରୋଷେଇ କରିବି ଆଉ ଲଞ୍ଚରେ ତାକୁ ଖାଇବି। ଚାଲନ୍ତୁ ଗାଏଜ୍, ପ୍ରିପାରେସନ୍ ଷ୍ଟାର୍ଟ କରିବା ଲଞ୍ଚ ପାଇଁ। କରେଇଟା ବସେଇ ଦେଇଛି। ଏଠି ହେଇଛି ଭାତ ବସିଛି, ଏଟା ଭାତ ବସିଛି। ଏଟା ହେଲା କରେଇ, ଯେଉଁଟାକି ଆମେ ମାଛ ଭାଜିବା। ତେଣୁ ତେଲ ଟିକେ ପକାଇଦେବା, ବାସ୍, କାହିଁକିନା କରେଇଟା ଗରମ ହେଇଗଲାଣି। ବାକି ରହିଲା ମସଲା ଟିକେ କରିବାକୁ ପଡ଼ିବ। ପକାଇଦେବା ଜିରା, ବାସ୍, କାମ ହେଇଗଲା। ଲୁଣ, ଲଙ୍କା, ହଳଦୀ, ହଳଦୀ ଆଉ ଟିକେ ସ୍ଲାଇଡ୍ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ, ହାତ ଧୋଇଦେବା। ଜବରଦସ୍ତ। ମୋତେ ପଚାରନ୍ତି ଏକୁଟିଆ ରହୁଛନ୍ତି। ଆଉ ଗୋଟେ ପକେଇବା ସାଇଡ଼ରେ। ଭାତ ବି ହେବା ଉପରେ, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ହେଲେ ଭାତ ବି। ଏଠି ମାଛ ଉପରେ ତ ମୁଁ ମାଛ ନେଇ ଆସିଛି। ଆକ୍ଚୁଆଲି ମୋର ଅଣ୍ଡା ହେଲା ସବୁଠୁ ଫେଭରାଇଟ୍, ତାପରେ ହେଲା ମାଛ, ତାପରେ ହେଲା ଚିକେନ୍। ଆଉ ମୋତେ କହିବେ କମେଣ୍ଟରେ କାହାର କେଉଁଟା ଫେଭରାଇଟ୍। ଯଦି ମୁଁ ଫାଷ୍ଟ ପ୍ରାୟୋରିଟି ତ ଅଣ୍ଡାକୁ ହିଁ ଦିଏ। ଅଣ୍ଡା ଯଦି ନଥିବ ତାହେଲେ ମାଛ ଖାଇବି। ଆଉ ଚିକେନ୍ ମଟନ୍ ମୋତେ ଏତେ ଇଚ୍ଛା ନାହିଁ, ବଟ୍ ପାଇଲେ କିଏ ଛାଡ଼ୁଛି। ଟମାଟୋ କାଇଁ? ଟମାଟୋ ଟମାଟୋ ତଳେ ରଖିଦିଆଯାଇଛି। ଟମାଟୋ ଟମାଟୋ ନେଇଯିବା ଟିକେ। ପତ୍ର ବି ଗୋଟେ ଧରିଲେ। ଆଉ କ'ଣ ଅଛି? ଆଉ କିଛି ନାହିଁ, ପୁରା ଏତିକି ହେଇଯିବ। ହଉ, ଭାତ ହେଇଗଲା। ୟାକୁ ପଡ଼ିବ ଏଇଠି। ଟୁଁ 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 ଟୁଁ। ଓକେ, ଆଉ କେହି କରୁନାହାନ୍ତି। ରୋଷେଇ କରାଯାଉଛି, ଖିଆଯାଉଛି, ଏଇଟା ହିଁ ହେଲା ଆମର ଲାଇଫ୍। ଆକ୍ଚୁଆଲି ଏବେ ଜବ୍ କରିବା ଆଗରୁ ବହୁତ ଶାନ୍ତିରେ ଥିଲି। ଜବ୍ କଲା ପରେ ଗୋଟେ ରୁଟିନ୍ ଲାଇଫ୍ ହେଇଯାଇଛି। ସକାଳୁ ଉଠିବା, ନିଜ କାମ କରିବା, 10ଟା ବେଳକୁ ସ୍କୁଲ ଯିବା, ସ୍କୁଲରୁ ଫେରିବା। ଓକେ, ଆରାମସେ। ଏଠି ମସଲା ହେବ, ଏଠି ମାଛଟା। ଟିକେ ଧୋଇଦେବା ପ୍ଲେଟ୍ ଗୁଡ଼ାକ, ଦେନ୍ ଖାଇବା। ଏବେ ଅଲମୋଷ୍ଟ ହେଇଗଲା। ଚିଙ୍ଗୁଡ଼ି ତ 99% ହେଇଯାଇଛି, 1% ମାନେ 2 ମିନିଟ୍ସ ବି ଦରକାର। ଓକେ, ମାଛ ନା ଟିକେ ଆଇଁଷ ହେଇଛି, ଧୋଇଦେବା। ଓକେ। ବାহ, ତ କହିବେ ମାଛ ତରକାରୀ କେମିତି ହେଇଛି। ମାଛକୁ ବାଢ଼ିବା ପ୍ଲେଟ୍ରେ, ଆଉ ଗୋଟେ ପିସ୍ ସାଇଡ଼୍ରେ। ସବୁ ଏଠି ରଖିଦେବା, ଏଠି ଥାଉ, ପରେ ଖାଇବା। ଦେଖିବା ନେଇକି ଆସିବ କେମିତି ହେଇଛି ରେ। ଭଲ ହେଇଛି ଭଳିଆ ଲାଗୁଛି ତ।
ଲୁଣ ଟିକେ ଦେଇଦେବା। ଜାଣିନି କେମିତି ହେଇଛି। ଆରେ ଦେଖାଯାଉଛି, ମୋଟା ଗୋଟେ ଟେଷ୍ଟ କରିବା। ଭଲ ହେଇଛି। ଏଇଟା ହେଲା ବ୍ୟାଚଲର ଲାଇଫ୍।